ନୂଆପଡା ଜିଲ୍ଲାର ପ୍ରଥମ ପ୍ଲାଜମା ଦାନ କରିଥିବା 8 ଜଣ ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ ନୂଆପଡା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। 8 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବା ସହ ପ୍ଲାଜମା ଦାନ କରିବା ପରେ ନିଜ କାର୍ଯ୍ୟରେ ଯୋଗଦେବା ସମୟରେ ନୂଆପଡା ରିଜର୍ଭ ପୋଲିସ ପଡ଼ିଆଠାରେ ନୂଆପଡା ଏସ୍ପି ରାହୁଲ କୁମାର ଜୈନ ସେମାନଙ୍କୁ ସ୍ୱାଗତ ଜଣାଇ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନିଜ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେମାନେ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। କରୋନାକୁ ପରାସ୍ତ କରି ନିଜ ପ୍ଲାଜମା ଦାନ କରିଥିବାରୁ ନୂଆପଡ଼ା ପୋଲିସ ସେମାନଙ୍କ ପାଇଁ ଗର୍ବିତ ବୋଲି ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ପ୍ରକାଶ କରିଛନ୍ତି।
ତାଙ୍କର ସମ୍ବର୍ଦ୍ଧନା ପାଇଁ ଆଉ ଯେଉଁ ଆମର ବହୁତ ଲୋକ ରିକଭର ହେଇଛନ୍ତି, ସେମାନେ ବି ବହୁତ ଆଗକୁ ଆସିକି ପ୍ଲାଜମା ଡୋନେସନ୍ କରିବାକୁ ଚାହୁଁଛନ୍ତି। ବିଭିନ୍ନ ଜିଲ୍ଲାରେ ପୋଲିସ ମାନେ ଯେଉଁ ଆକ୍ରାନ୍ତ ହେଇଥିଲେ, ରିକଭର ହେଲା ପରେ ସେମାନେ ତାଙ୍କର ନିଜର ପ୍ଲାଜମା ଡୋନେଟ୍ କରୁଛନ୍ତି। ତ ତା ପାଇଁ ବହୁତ ଲାଇନ୍ ବି ଅଛି, ଆମର ୱେଟିଂ ବି ଅଛି। ଆମର ଜିଲ୍ଲାର ଆଉ ଅଧିକ ପୋଲିସ ବାଲା ଯେଉଁମାନେ ରିକଭର ହେଇଛନ୍ତି, ସେ ବି ଆସିକି ଡୋନେଟ୍ କରିବାକୁ ଚାହୁଁଛନ୍ତି। ଯେହେତୁ ଏଇଠି ଗୋଟେ ମହାମାରୀ ଅଛି, ସମସ୍ତଙ୍କୁ ନିଜକୁ ଆଗକୁ ଆସିବା ପଡ଼ିବ। ପୋଲିସର ଯେଉଁ ଆମର ସୋସିଆଲ ରେସ୍ପନ୍ସିବିଲିଟି ଅଛି, ନିଜର ଡ୍ୟୁଟି ସାଙ୍ଗରେ ଏ ସୋସିଆଲ ରେସ୍ପନ୍ସିବିଲିଟି, ଆମର ଯେଉଁ ପିଲାମାନେ ଆଗକୁ ଆସିକି ଦାୟିତ୍ୱ ନିର୍ବହନ କରିଛନ୍ତି, ତାଙ୍କର ପାଇଁ ଆମେ ଗର୍ବିତ ଅଛି ଆଉ ତାଙ୍କୁ ଇଏ ସମ୍ବର୍ଦ୍ଧନା ଆଜି ଜଣାଇବୁ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।